ଅତି ସୁନ୍ଦର ଭାବେ ଆମେ ଆମ ସିରିଜଟି ଚଲେଇଛୁ। ଧୀରେ ଧୀରେ ପିଙ୍କି ବି ଶିଖି ଶିଖି ଚାଲିଛି, ବହୁତ ପ୍ରାକ୍ଟିସ୍ କରୁଛି, ଏଫର୍ଟ ବହୁତ ଲାଗୁଛି, ମୋଟିଭେସନ୍ ଟିକେ କମିଯାଉଛି। ଆପଣଙ୍କର ମୋଟିଭେସନ୍ ଦରକାର। କାଲି ଗୋଟେ ବହୁତ ଭିଜୁଆଲାଇଜେସନ୍ ଟେକ୍ନିକ୍ରେ ମୁଁ ଇଂରାଜୀ ଶିକ୍ଷା କରାଇଲି, ଯେଉଁଟାକି ଆପଣ ଗୋଟେ ଘରେ ବସିକି ମଧ୍ୟ ଏଇ ଟେକ୍ନିକ୍ଟା ବହୁତ ଆପ୍ଲାଏ କରିବେ। ଆଜି ଓଭିୟସଲି ବହୁତ ସୁନ୍ଦର ଚାପ୍ଟରଟେ ଆଣିଛି, ଦେଖିଲେ ଏ ଚାପ୍ଟରଟା ବୁଝିପାରିବେ, କାରଣ ଏଇ ଚାପ୍ଟରଟା ସମହାଉ ବହୁତ କନଫ୍ୟୁଜନ୍ ଆଣେ। ଧ୍ୟାନ ରଖି ବୁଝିବା, ତାପରେ ପ୍ରାକ୍ଟିସ୍ ଷ୍ଟାର୍ଟ କରିବା। ହେଲା, ଚାଲ। ଆଚ୍ଛା, ତମେ ପିଙ୍କି ପ୍ରେଜେଣ୍ଟରେ ଅଛ, ରାଇଟ୍? ତମେ ପ୍ରେଜେଣ୍ଟରେ ଆଜି କେତେ ତାରିଖ? 10th ଅଗଷ୍ଟରେ ତମେ ଅଛ, ରାଇଟ୍? ଆଚ୍ଛା, ତମେ ଛୋଟବେଳେ ଯେତେବେଳେ ଛୋଟ ଥିଲ, ରାଇଟ୍, ମୁଁ ଏଇ ଯେଉଁ ଆଜି ଯେଉଁ ପଢ଼ଉଛି ଚାପ୍ଟର ଫାପ୍ଟର ଏଗୁଡ଼ାକୁ ସେ ସିକ୍ସ ସେଭେନ୍ କ୍ଲାସରେ କ'ଣ ତମେ ପଢ଼ିଥିଲ? ଆଉ ଭିତରେ ଅଛି ନାଇଁ? ତାମାନେ ବୁଝିବାକୁ ଚେଷ୍ଟା କର। ପିଙ୍କି କହିଲା କି ସାର୍, ମୁଁ ଏଇ ଯେଉଁ ଚାପ୍ଟର ଗୁଡ଼ାକ ଆପଣ ପଢ଼ଉଛନ୍ତି, ସ୍କୁଲ ମାଷ୍ଟର ଯେଉଁ ବୁଢ଼ା ନଥିଲା, ବୁଢ଼ା ନା ଟୋକା ଥିଲା ଆପଣଙ୍କ ବେଳେ ନା ଦିଦି ଥିଲେ? ବୁଢ଼ା ଥିଲା, ଟକଲା ବୁଢ଼ା, ଭାରି ଶଳା ବେତ ଧରି ଖାଲି ବୁଲୁଥିଲା, ରାଇଟ୍? ତ ସିଏ ଆପଣଙ୍କୁ ଏ ଚାପ୍ଟର ସବୁ ପଢ଼େଇଥିଲା, ଆପଣ ବି ବୁଝିଥିଲେ, କିନ୍ତୁ ଆଉ ସେଗୁଡ଼ାକ ନାହିଁ ଭିତରେ। ଏ ଚାପ୍ଟର ଗୁଡ଼ାକ ଆପଣ କହୁଛନ୍ତି, ସାର୍, ଆଜି ଯେଉଁ ଆପଣମାନେ ପଢ଼ଉଛନ୍ତି ନା, ମୁଁ ଏଇଟା ପଢ଼ିଥିଲି, ବହୁତ ଦିନ ପୁରୁଣା ହେଇଗଲାଣି ସାର୍, 8-10 ବର୍ଷ ପୂର୍ବରୁ ପଢ଼ିଥିଲି, ଆଉ ନାହିଁ ସାର୍। ଏ କେମିତି ଏକ୍ଜାମ୍ କ୍ଲିୟର ହେବ ଆମ ସେଇ ଟେନସନ୍ ଥିଲା। ତାମାନେ ତମେ ମୋତେ କ'ଣ କହିଲ? ସାର୍, ମୁଁ ଏ ଚାପ୍ଟରଟା ପାଖାପାଖି 6-7 ବର୍ଷ ମୋର କଲେଜ କରିୟର, ସ୍କୁଲ ସିକ୍ସ ସେଭେନ୍ ଏଇଟ୍ କ୍ଲାସ୍ରେ ପଢ଼ିଥିଲି, ମାନେ ପାଖାପାଖି ସେ 8 ବର୍ଷ 9 ବର୍ଷ ପଛକୁ ଗଲା ବେଳକୁ 8 ବର୍ଷ 9 ବର୍ଷ ପୂର୍ବରୁ ଏ ଚାପ୍ଟରଟା ମୁଁ ପଢ଼ିଥିଲି, କିନ୍ତୁ ଏବେ ଆଉ ମୋର କିଛି ମନେ ନାହିଁ। ତମେ କହିଲ, ସାର୍, ମୁଁ ପଢ଼ିଥିଲି, ତାମାନେ ଘଟଣାଟା ଘଟିଥିଲା। ମୁଁ ଏଇଟାକୁ ପ୍ରେଜେଣ୍ଟ କହୁଛି, ଏପଟଟା ପାଷ୍ଟ। 8-9 ବର୍ଷ ପୂର୍ବରୁ ଏ ଘଟଣାଟା ଘଟିଥିଲା, କିନ୍ତୁ ପ୍ରେଜେଣ୍ଟରେ ଆଉ ତାର କିଛି ମନେ ନାହିଁ ଆମର। That means ବୁଝିବାକୁ ଚେଷ୍ଟା କର, କିଛି ଘଟଣା ଘଟିଥିଲା, ପ୍ରେଜେଣ୍ଟରେ ତାର କିଛି ଇଫେକ୍ଟ ନାହିଁ। ଆଚ୍ଛା, ତମେ ସେତେବେଳେ ମାନେ କ୍ରିକେଟ ଖେଳୁଥିଲ? ଖେଳୁଥିଲ ହେଇତି ତମେ କ୍ରିକେଟ ଖେଳୁଥିଲ, ଆଉ ଏଇଲା ବ୍ୟାଟ୍ ଦେଲେ ହବ କି? ତାମାନେ କ'ଣ କହୁଛ? ମୁଁ ସେତେବେଳେ କ୍ରିକେଟ ଖେଳିଥିଲି, ଛୋଟଟା ଥିଲି ସାର୍, ସବୁ ବ୍ୟାଟ୍ ବଲ୍ ସବୁ ଧରି ଦୌଡ଼ୁଥିଲୁ ଆମେ, ରାଇଟ୍? ଗାଁରେ କିଏ ଜାଣିଛି ଆଉ କ'ଣ କରୁଛି। ତ ମୁଁ କ୍ରିକେଟ ଖେଳିଥିଲି, କିନ୍ତୁ ଏଇଲା ଯଦି ବ୍ୟାଟ୍ ଦେଲି କ'ଣ ହବ କି? ଆଉ ଅଭ୍ୟାସ ନାହିଁ, ବୁଝିପାରୁଛ? ତାମାନେ କିଛି ଘଟଣା ତମର ଘଟିଥିଲା, ପ୍ରେଜେଣ୍ଟରେ ଆଉ ସେ ଜିନିଷ ତମେ କରିପାରୁନ କି ତାର ଇଫେକ୍ଟ ଆଉ କିଛି ନାହିଁ। ଏ ପ୍ରକାର ଆକ୍ସନକୁ ଆମେ ପାଷ୍ଟ ପରଫେକ୍ଟ ବୋଲି କହିଥାଉ। ତାମାନେ କନେକ୍ଟ କରିବାକୁ ଚେଷ୍ଟା କର, ତମେ ଘଟଣାଟା ଘଟିଥିଲା, ତମେ ସେ କାର୍ଯ୍ୟ କରିଥିଲ, କିନ୍ତୁ ଆଉ ସେଗୁଡ଼ା କିଛି ମନେ ନାହିଁ କି ଆଉ କିଛି ତା ଇଫେକ୍ଟ ପ୍ରେଜେଣ୍ଟରେ ନାହିଁ। ଫର୍ମାଟ୍ କ'ଣ କରିବା ଆ ଦେହରେ? ସବଜେକ୍ଟ ହାଡ୍ ପ୍ଲସ୍ V3, ଏଇଟା ହବ ଫର୍ମାଟ୍ ଆର। ତମେ ଫାଷ୍ଟ କ'ଣ କହିଲ? ସାର୍, ମୁଁ ଏ ଟେନ୍ସ ଚାପ୍ଟର ପଢ଼ିଥିଲି, ଏ ବୁଢ଼ା ମାଷ୍ଟର ମୋତେ ପଢ଼େଇଥିଲା, ମୁଁ ପଢ଼ିଥିଲି। ସବଜେକ୍ଟ ହେଲା କିଏ? ମୁଁ ହେଲା ମାନେ I, ହାଡ୍ ବସିଗଲା, ସାଇଡ଼ରେ ବସିଛି, ଭର୍ବର ଥାର୍ଡ ଫର୍ମ। ପଢ଼ିବା ଇଂଲିଶ ହେଉଛି ଷ୍ଟଡି। ଷ୍ଟଡିର V3 format ମାନେ study, studied, studied. Okay, I have studied. କୋଉ ଚାପ୍ଟର ନା ଟେନ୍ସ। କେବେ ନା ଡ୍ୟୁରିଂ ମାଇ ସ୍କୁଲିଂ। ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି ସେତେବେଳେ ଚାପ୍ଟର ପଢ଼ିଥିଲି। ଏଇ ସେଣ୍ଟେନ୍ସର ଅର୍ଥ ହେଉଛି ପ୍ରେଜେଣ୍ଟରେ ଆଉ ସେଗୁଡ଼ା କିଛି ମନେ ନାହିଁ, ବୁଝିପାରିଲ? Present, at the present moment, at the current scenario, ସେ ଘଟଣାର ପ୍ରେଜେଣ୍ଟରେ ଆଉ କିଛି ଇଫେକ୍ଟ ନାହିଁ, ଆଉ ତମେ କିଛି ମନେ ରଖିନ। ଯଦି ଘଟଣାଟି ଆମେ କହୁଛୁ ଘଟିଥିଲା, ତମେ ପଢ଼ିଥିଲ, ବୁଝିବାକୁ ଚେଷ୍ଟା କର, କାରଣ ତମେ ପ୍ରାକ୍ଟିକାଲ ଯଦି ଗୋଟେ ଥର ବୁଝିଗଲ ନା, ଆମର ଏଇଟା କିଛି ଏକ୍ଜାମ ନୁହଁ, ସତ କହୁଛି। ଏଇଟା ତମକୁ ବୁଝିବା ଦରକାର, କାରଣ ବୁଝିଲେ କରିୟରଟା ତମର ବ୍ରାଇଟ୍ ହବ ଫ୍ୟୁଚରକୁ। ତମେ ଯଦି ଆଗକୁ ଯୋଉ ଯିବାକୁ ଚାହିଁବ ନା, କାରଣ ଇଏ ସ୍କୁଲରେ ଆମେ ଟାର୍ଗେଟ ମାରିଥିଲୁ କେମିତି ଏକ୍ଜାମ ଆସିବ, ଏକ୍ଜାମ ସରିଲେ ଓହୋ ଖୋଲା ଶୁଆ ଗୋଟେ ଟେନସନ୍, ରାଇଟ୍? ଏଇଟା ନାହିଁ, ଏଇଟା ପାଖେ ରଖିବାକୁ ପଡ଼ିବ, ଏଇଟାକୁ ଛାଡ଼ିବ ନାହିଁ। ତେଣୁକରି ତମେ ଏମିତି ଆଜି ବୁଝ ଯେ ଯେମିତି ଏଇଟା ପରମାନେଣ୍ଟ ହେଇଯିବ। ମୁଁ ସେଇ ଯୋଉ ତମକୁ ପର୍ସନାଲ ଲାଇଫ୍କେ କନେକ୍ଟ କଲି। ତମେ କହିଲ, ସାର୍, ମୁଁ କ୍ରିକେଟ ଖେଳିଥିଲି। ତାପର ସେଣ୍ଟେନ୍ସଟା କହିଲ, ମୁଁ ସାର୍ କ୍ରିକେଟ ଖେଳିଥିଲି।
ଆଉ କ'ଣ ପ୍ରେଜେଣ୍ଟରେ ଇଫେକ୍ଟ ଅଛି? ଆଉ କ'ଣ ମନେ ଅଛି କି ସାର୍? ଏଇଲା ବ୍ୟାଟ୍ ଦେଲେ ତମେ କ'ଣ ଖେଳିପାରିବ କାହାକୁ? ସେତେବେଳେ କିନ୍ତୁ ମୁଁ ଖେଳିଥିଲି। ପକେଇଲା I had, ଖେଳିବା ଇଂଲିଶ କ'ଣ? Play, played, played. କହିଦେଲା I had played cricket during my childhood. ମୁଁ ଛୋଟବେଳେ ଖେଳିଥିଲି ସାର୍। ଡ୍ୟୁରିଂ ମାଇ ଚାଇଲ୍ଡହୁଡ୍, ବଚପନରେ ମୁଁ ଖେଳିଥିଲି, ରାଇଟ୍? ତ ଭାବିବାକୁ ଚେଷ୍ଟା କର, ପାଷ୍ଟ ପରଫେକ୍ଟ ହେଉଛି କ'ଣ? ମାନେ ଯୋଉ ନା ଘଟିଥିଲା। ଆଚ୍ଛା, ସେତେବେଳେ ତମେ ଶକ୍ତିମାନ ସିରିଏଲ ଦେଖିଥିଲ?
ହଁ।
ହେଇଥିଲା। ତାମାନେ ତମେ କହିଲ ମୁଁ ଶକ୍ତିମାନ ସିରିଏଲ ଦେଖିଥିଲି, ଆଉ ସେଟା କଣ ମନେ ଅଛି? ଖାଲି ଶକ୍ତିମାନ ଯୋଉ ପୋଷ୍ଟରଟା ପିନ୍ଧିଥିଲା ଟିକେ ଟିକେ ମନେ ଅଛି, ଆଉ କିଛି ବିଶେଷ ମନେ ନାହିଁ। ଆଜିକାଲି ସ୍ପାଇଡର ମ୍ୟାନ୍ ଆଉ ସବୁ କିଏ ଆସିଲାନି, ସବୁ ମ୍ୟାନ୍ ମାନେ ବ୍ୟାଟ୍ ମ୍ୟାନ୍ ଆସୁଛି। ଆମର ସେତେବେଳେ ଶକ୍ତିମାନ ଫେମସ୍ ଥିଲା ଇଣ୍ଡିଆରେ, ରାଇଟ୍? ତ ଏବେ ଆଉ ଶକ୍ତିମାନ ସିରିଏଲ ଆସୁନି, କଣ ଆସୁଥିବ ମୁଁ ବି ଜାଣେନି। ତ ସେତେବେଳେ ଆମେ ଦେଖିଥିଲି ସାର୍, ଆଉ ମୋର କିଛି ମନେ ନାହିଁ। ତ ତମେ କଣ କହିଲ? I had, ଦେଖିବା ଇଂଲିଶ କଣ? ୱାଚ୍।
Watch.
ୱାଚ୍ଡ ହେଇଗଲା। I had watched Shaktimaan, Shaktimaan serial, right? କି ଟେଲି ସିରିଜ ବି କହିପାରିବ। ଟେଲି ସିରିଜ କୁହାଯାଏ ସିରିଏଲକୁ, ଟେଲି ସିରିଜ। ତାକୁ ସୋପ୍ସ ବି କୁହାଯାଏ, SOAPS। ସୋପ୍ସ ମାନେ କ'ଣ କହିଲ? ଟେଲି ସିରିଜ। ଟେଲି ସିରିଏଲ୍ସ ଯୋଉ ଦିଏ ତାକୁ ସୋପ୍ସ ମଧ୍ୟ କୁହାଯାଏ, ଟିଭି ସୋପ୍ସ କୁହାଯାଏ। TV soaps, TV soaps. I watched Shaktimaan TV soaps during my childhood. ଛୋଟବେଳେ ଦେଖିଥିଲି। ଟମ୍ ଆଣ୍ଡ ଜେରି ଯୋଉ ଟୁଙ୍ଗଟେଇ ପଡୁଥିଲା, ଆମେ ସେଇଟା ଦେଖିଥିଲି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତମେ ଦେଖିଥିଲ ନା କଲର ଥିଲା ତମ ଘରେ?
କଲର।
କଲରରେ ତମେ ଦେଖିଛ। ଯାହା ହଉ, ମୋ ବେଳେ ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଦେଖିଥିଲି। କୋଣାର୍କର ଆସୁଥିଲା, ଏଇ ଏମିତି ସେ ବନ୍ଦ ହଉଥିଲା, ସେ ପେଳି ଦେଲେ ଖୋଲି ଯାଉଥିଲା, ସେ ଟିଭିରେ ମୁଁ ଦେଖିଥିଲି, ରାଇଟ୍? ତା ମାନେ ଭାବ, କିଛି ଘଟଣା ତମର ଘଟିଥିଲା ବହୁତ ପୁରୁଣାରେ, ତାକୁ ତମେ ଏକ୍ସପ୍ରେସ୍ କରୁଛ ପାଷ୍ଟ ପରଫେକ୍ଟରେ। ଆଚ୍ଛା, ତମେ ସେ ଅଣ୍ଡା ଚକୋଲେଟ୍ ଖାଇଥିଲ?
ଚକୋଲେଟ୍।
ଅଣ୍ଡା ଚକୋଲେଟ୍, ଏଇ ଗୁଡୁ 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 ଅଣ୍ଡା ଭଳିଆ ଏଡ଼ିକି ଏଡ଼ିକି ଚକୋଲେଟ୍ ଆସେ, କଲରଫୁଲ୍, ଗୋଟେ ପ୍ୟାକେଟରେ ବସିଥାଏ।
ପେଟୁରାମ।
ପେଟୁରାମ ଇଏ କଣ ମୁଁ ବି ଜାଣିନି ସେ ଶବ୍ଦ। ଆଚ୍ଛା, ଠିକ ଅଛି, ତମେ ସେଟା ଖାଇନଥିଲ। ଆଉ କ'ଣ ତମେ ନଟୁ ଖେଳ ଖେଳିଛ? ନଟୁ, ନଟୁ?
ହଁ, ଖେଳିଛି।
ହେଇଟି। ଆଚ୍ଛା, ତମେ ପୁଚି ଖେଳ ତ ଚାଲିଛି ଆଜିକାଲି, କିନ୍ତୁ ପୁଚି ଏବେ ପୁଚି ଖେଳି ପାରିବ ନା? କିନ୍ତୁ ତମେ କ'ଣ କହୁଛ, ମୁଁ ପୁଚି ଖେଳ ଖେଳି ପାରୁଥିଲି କି ମୁଁ ଖେଳିଥିଲି ସେତେବେଳେ? ନା ଖେଳି ପାରୁଥିଲି, ମୁଁ ସେତେବେଳେ ପୁଚି ଖେଳିଥିଲି। କେତେବେଳେ? ଯେତେବେଳେ ଟିକେ ୱେଟ୍ କମ୍ ଥିଲା, ଟୁଙ୍ଗୁରୁ ଟୁଙ୍ଗୁଟା ଥିଲି, ଖେଳି ଦଉଥିଲି। ଇଏ ଟିକେ ନାକୁ ହେଲ୍ଦି ହେଇଗଲା ବେଳକୁ ଆଉ ହେଇପାରୁନାହିଁ। ତାମାନେ କ'ଣ? ମୁଁ ପୁଚି ଖେଳିଥିଲି। ତ ପୁଣି କହିଲେ I had played ପୁଚି। ତା ମାନେ ଆ ଦେହରେ ମନେ ରଖ, ଏଇଟା ହେଉଛି ସବଜେକ୍ଟ, ଏଇଟା ମନେ ରଖ, ଏଇଟା ହେଉଛି ହେଲ୍ପିଂ ଭର୍ବ ଆଉ ଏଇଟା ହେଉଛି ମେନ୍ ଭର୍ବ। ବୁଝିପାରିଲ? ଏଇଟା ହେଲ୍ପିଂ ଭର୍ବ, ଏଇଟା ମେନ୍ ଭର୍ବ। ଏଇଟା ହେଲା ମୁଁ ପୁଚି ଖେଳିଥିଲି। ମୁଁ ତମକୁ ପଚାରିଲି, ଆରେ ତମେ ପୁଚି ଖେଳିଥିଲ କି ଛୋଟବେଳେ? ଏଇଟାକୁ ଡ୍ୟୁରିଂ ଚାଇଲ୍ଡହୁଡ୍ ମାରିଦିଅ। ଡ୍ୟୁରିଂ ଚାଇଲ୍ଡହୁଡ୍ ତମେ ପୁଚି ଖେଳିଥିଲ କି? ସବୁବେଳେ ମନେ ରଖିଥିବ, ହେଲ୍ପିଂ ଭର୍ବଟା ଆଗକୁ ପଳେଇ ଆସିବ। ହାଡ୍ ପଳେଇ ଆସିଲା। ତୁମେ ମାନେ କ'ଣ? You. ଆଉ have, ହାଜ୍ର ପାଷ୍ଟ ଟେନ୍ସ ହାଡ୍। ଏଠି କିଛି ଡୁ, did କିଛି ବସିବନି, କାହିଁକିନା ଏଇଟା ନିଜେ ହେଲ୍ପିଂ ଭର୍ବ। ଆଉ ସବୁ ମନେ ହେଲ୍ପିଂ ଭର୍ବ ଯଦି ସେଣ୍ଟେନ୍ସରେ ଅଛି ନା, ସିଏ ସବୁବେଳେ ଆଗକୁ ପଳେଇ ଆସିବ। ତମେ did କିମ୍ବା ଡଜ୍ କିମ୍ବା ଡୁ କୋଉଠି ବସଉଥିବ ନା ଯୋଉଠି ହେଲ୍ପିଂ ଭର୍ବ ନଥିଲା। ପ୍ରଥମ ସେଣ୍ଟେନ୍ସ ପଢିଥିଲ, ମୁଁ ମାର୍କେଟ ଯାଏ ନା I go to the market. ଏଇଟା ସବଜେକ୍ଟ, ଏଇଟା ମେନ୍ ଭର୍ବ, ଆଉ ଭିତରେ କିଛି ଆଉ ନାହିଁ। ଏଇ ଯୋଉ ନହାନ୍ତି ମାନେ ଡୁ ଅଛି। ସେ ଯୋଉ ଆମେ ଯେତେବେଳେ କହୁଥିଲେ କି ମୁଁ ମାର୍କେଟ ଯାଏ ନାହିଁ ନା, I don't go to the market. ତୁମେ ମାର୍କେଟ ଯାଅ କି? Do you go to the market? ଇଏ ଡୁର କାହିଁ ହେଲ୍ପ ନା? କାରଣ ହେଲ୍ପିଂ ଭର୍ବ କିଛି ନାହିଁ। ଆର ରେଡିମେଡ୍ ହେଲ୍ପିଂ ଭର୍ବଟା ହାଡ୍ ଅଛି। ଯଦି ହାଡ୍ ହେଲ୍ପିଂ ଭର୍ବ ଅଛି, ବୁଝିବାକୁ ଚେଷ୍ଟା କରିବ, ଏଇଟା ହାଡ୍ you ହେଇଗଲା। ତାପରେ କ'ଣ ନା ପ୍ଲେଡ୍ ପୁଚି। ତାପରେ ମୁଁ ନର୍ମାଲ ବସେଇଦବ, had you played puchi during your childhood? Answer ଆସିଲା, ହଁ ଖେଳିଥିଲି।
Yes.
Yes.
I had.
I had. ଆଉ ଆଗକୁ କିଛି ଦରକାର ନାହିଁ। କନଭରସେସନ ଏତିକି ଲେଖିବା, କହିବା ଆମେ। No.
I had not.
ସରିଲା। ଅତି ସୁନ୍ଦର ଭାବେ ମୁଁ ଜିନିଷଟା ବୁଝେଇଦେଲି, ବୁଝିପାରିଲ? ଏଇଟା ହେଉଛି ପାଷ୍ଟ ପରଫେକ୍ଟ, ବୁଝିପାରିଲ?
ଏବେ ମୁଁ ତୁମକୁ କିଛି ଓଡ଼ିଆରେ କହୁଛି, ଚେଷ୍ଟା କର କହିବାକୁ। ମୁଁ ଯଦି କହିଲି ମୁଁ ସାଇକେଲ ଚଲେଇଥିଲି, ଫର୍ମାଟରେ ପକାଅ, କ'ଣ ହବ କୁହ?
I had
ride ଚଲେଇବା, ରାଇଡ୍, ରୋଡ୍, ରିଡେନ୍।
Ridden.
ହଁ, କୁହ।
I had ridden cycle, bicycle.
During my childhood.
During my childhood.
During my schooling, ଯାହା କହିପାରିବ। ଆଚ୍ଛା, ମୁଁ ଯଦି କହୁଛି ମୁଁ ଗୋଟିଏ ନୋକିଆ ମୋବାଇଲ କିଣିଥିଲି, ଆଉ ସେ 1108 ମଡେଲ ନାହିଁ, ଏଡ଼ିକିଟେ ଆସିଥିଲା, ମୁଁ କିଣିଥିଲି, ପକା ଫର୍ମାଟରେ।
I had bought mobile, bought a mobile.
ଦେଖ, bought a mobile, bought a Nokia mobile. ଖାଲି ମୋବାଇଲ କହିଲେ ତ ସାରା ଲୋକ ଏଇଲା କଣ ମୋବାଇଲ ନାହିଁ ନା କଣ? ନୋକିଆ ସ୍ପେଶାଲ କହିଲେ ସେ ପଛ ଆଉ ଏସବୁ ମୋବାଇଲ ନାହିଁ ମୋ ପାଖରେ। I had bought a Nokia mobile, that means ମୁଁ ଗୋଟେ ନୋକିଆ ମୋବାଇଲ କିଣିଥିଲି। ତମେ ଟିକେ ଭିତରକୁ ଆସ, ବାହାରକୁ ପଳେଇଲେଣି। ଆଚ୍ଛା, ସିମିଲାରଲି ମୁଁ ଯଦି କହିବି ମୁଁ ପୋଡ଼ା ଆଳୁ ଖାଇଥିଲି, ଏବେ ଆଉ ଆଳୁ ପୋଡ଼ା ନାହିଁ ଆଉ, ସେତେବେଳେ ଆମେ ଯୋଉ ଚୁଲିରେ ପୋଡ଼ି ଖାଉଥିଲୁ ନା, ତ ମୁଁ ପୋଡ଼ା ଆଳୁ ଖାଇଥିଲି, କହିବାକୁ ଚେଷ୍ଟା କର।
I had fried potato.
ନାଇଁ, ଫ୍ରାଏ ନୁହେଁ, ବର୍ଣ୍ଟ ପଟାଟୋ।
Burnt.
ତ I had ପରେ ଭର୍ବ ଏଠି କ'ଣ ହବ? ଖାଇବା ଭର୍ବ?
Burnt.
ନାଇଁ, ଖାଇବା ଇଂଲିଶ?
Eat.
ଇଟ୍ ର V3 format?
Ate.
ତାପରେ ଇଟେନ୍।
Eaten.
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 କୁହ।
I had eaten burnt potato.
I had eaten burnt potato. Question ଆସିଲା, ତୁମେ ପୋଡ଼ା ଆଳୁ ଖାଇଥିଲ କି?
Had I Had you.
ନାଇଁ, ତୁମେର ସବୁବେଳେ you Question. ହଁ, ତମେ ସେଟା ଫର୍ମାଟରେ ପକେଇଦିଅ, ହଁ।
Had you eaten burnt potato?
Yes, I had, no, I had not. ଆଚ୍ଛା, ମୁଁ ସେଇ ଯୋଉ ପଚାରିଲି ମୁଁ ପ୍ରୋବାବିଲିଟି ଚାପ୍ଟର ପଢିଥିଲି, କ'ଣ ହବ?
I had read.
ନାଇଁ, ପଢିବା ଇଂଲିଶ ତୁ ଯୋଉ ରିଡ୍ କହୁନୁ ମ୍ୟାଡ଼ାମ, ରିଡ୍ ମାନେ ଏମିତି ଏମିତି ପଢିବା। ଆଉ ଗୋଟେ ହେଲା ଆମେ ଯୋଉ ପାଠଟା ପଢୁଛୁ, that is called study. Read ଆଉ ଷ୍ଟଡି ଭିତରେ ଡିଫରେନ୍ସ କ'ଣ? ରିଡ୍ ମାନେ ନ୍ୟୁଜ୍ ପେପରଟା କ'ଣ ଯେମିତି କ'ଣ, ସେଇଟା ହେଉଛି ରିଡ୍। କିନ୍ତୁ ତମେ ଯେ ପାଠ ପଢୁଛ, that is study ଆମେ କହୁ। ତେଣୁକରି ଷ୍ଟଡି, ଷ୍ଟଡିଡ୍, ଷ୍ଟଡିଏଡ୍। ବୁଝିପାରିଲ? କୁହ ଏଣିକି।
I had studied for
probability chapter.
Probability chapter.
ତୁମେ ପ୍ରୋବାବିଲିଟି ଚାପ୍ଟର ପଢିଥିଲ କି?
Had you studied probability chapter?
Studied probability chapter.
Studied.
Studied କୁହ।
Studied.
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 ଦିଟା pronounce. Had you studied probability chapter?
Yes, I had.
ନାଇଁ, ତମେ ସେଇଟା ରିପିଟ୍ କର, ତମ ପାଟିରେ ପଶୁନି ବା ସେଇଟା ମୁଁ ସେ ଯୋଗୁ। Had you studied probability chapter?
Had you problem
ଭର୍ବଟା କୁଆଡ଼େ ପଳେଇଲା ତମର?
Had you studied provide chapter?
Probability chapter.
Probability chapter.
ତ୍ରିକୋଣମେଟ୍ରି, ତମେ ଟ୍ରିକୋଣମେଟ୍ରି ପଢିଥିଲ କି?
Had you studied trigonometry?
ତମେ ପଢୁନ କି ଟ୍ରିକୋଣମେଟ୍ରି ସ୍କୁଲରେ? ଜୋରେ କହିବ ନା ସବୁ ଜିନିଷ। କ'ଣ କହିଲ, ଆଜିଠୁ ମନେ ରଖ, ଏଣିକି ହେଇଗଲା ଆମର 50% କୋର୍ସ। ତମେ ନିଜେ ଯଦି ଆବାଜଟାକୁ ଚୋପେଇବ, ତାହେଲେ କାହାକୁ ଶୁଭିବନି। ଆମେ ଆଉ ଇଂଲିଶ କ'ଣ ଶିଖିବା? ତମେ ଯାହା କହିବ ଜୋର, ଭୁଲ ହବ ନା, ହେଲେ ହବ, ରେକ୍ଟିଫାଏ ତ ହବ। ଡିଫରେନ୍ସଟା କ'ଣ ଅଛି? ରେକ୍ଟିଫାଏ ହବ। ଜୋରେ ସବୁ ଜିନିଷ କହିବ। ଜୋରେ କହିଲେ ସୁବିଧା କ'ଣ ହୁଏ ନା, ଭୁଲ ହଉ ଠିକ୍ ହଉ, see guys, if there is a mistake, that's going to be rectified. But ଯଦି ଆମେ ଧୀରେ କହିବା ତ କିଛି ହେଲାନି। ବୁଝିହେଲା ନା? ତମେ ଇଦର ଭୁଲ କହିବ ନହେଲେ ଠିକ୍ କହିବ, ମଝିରେ ଗଲେ ତମେ ହଇରାଣ, ସମସ୍ତଙ୍କୁ ହଇରାଣ କରିବ। ବୁଝିପାରିଲେ? ଶିଖିପାରିବନି। ଆଉ ସମସ୍ତେ ବି ତମଠୁ ଇନ୍ସପାୟାର୍ଡ ହେଉଛନ୍ତି, ସେ ବି ଦେଖୁଛନ୍ତି ଭିଡ଼ିଓ। ଆଚ୍ଛା, ମୁଁ ସେମିତି ପଚାରିଲି, ମୁଁ ଯଦି ତୁମେ ଜାଗାରେ ସେ କହିଦେଲି, ସେ ପୁଚି ଖେଳିଥିଲା କି, କ'ଣ ହବ?
Had they played Puchi?
ସେ ଇଂଲିଶ ଦେ ନୁହଁ।
He.
ହଁ, ହି ପୁଚି ହବନି, ପୁଚିଟାକୁ ଲେଡିକି ଇଣ୍ଡିକେଟ୍ କରୁଛି, ତେଣୁକରି ଏଠି ସି କରିବ ତମେ। ବୁଝିପାରିଲ? କୁହ।
Had she played Puchi?
ମୁଁ କହିଲି ସେ ଜାଗାରେ ମୁଁ ଯଦି କହିଲି ସେମାନେ ପୁଚି ଖେଳିଥିଲେ କି?
Had they played Puchi?
ବୁଝିହେଲା? ମୁଁ ଯଦି ସେମିତି ପଚାରିଲି, ରଶ୍ମିତା ପୁଚି ଖେଳିଥିଲା କି?
Had she played Puchi?
କିମ୍ବା ହାଡ୍ ରଶ୍ମିତା ପ୍ଲେଡ୍ ପୁଚି? ଆମର ଡିରେକ୍ଟଲି ସେଣ୍ଟେନ୍ସରେ କହୁଛୁ, ରଶ୍ମିତା କହିପାରିବ, ସି ବି କହିପାରିବ। ଆଚ୍ଛା, ମୁଁ ସେଇ ଜାଗାରେ କହିଲି, ଓକେ, ତୁମେ ଗୋଟିଏ ସ୍କୁଲ ବ୍ୟାଗ୍ କିଣିଥିଲ କି?
Had you bought a bag?
School bag.
School bag.
ପୁରାଟା କହିବ।
ମନେ ରଖ। ସେମାନେ ଗୋଟିଏ ସ୍କୁଲ ବ୍ୟାଗ୍ କିଣିଥିଲେ କି?
Had they bought a school bag?
ଆଚ୍ଛା, ସେ ଗୋଟିଏ ଅଫିସ ବ୍ୟାଗ୍ କିଣିଥିଲା କି?
Had you
ସେ ଗୋଟିଏ ଅଫିସ ବ୍ୟାଗ୍ କିଣିଥିଲା କି?
Had he bought a office bag?
ସନ୍ତୋଷ ଗୋଟିଏ ଲ୍ୟାପଟପ୍ କିଣିଥିଲା କି?
Had Santosh bought a laptop?
ବୁଝିହେଲା? ଜାଣିପାରିଲ? ଏବେ ତମେ, ମୁଁ ଏଠି କେତେଟା ସିଚୁଏସନ ଲେଖୁଛି, ତମେ ଦେଖ। ହି, ସି, ଦେ, ରଶ୍ମି। ଆଚ୍ଛା, ମୁଁ ଏଠି ଭର୍ବ ଲେଖୁଛି। Read, read, read. Speak, spoke, spoken. Watch, watched, watched. Write, wrote, written. Cook, cooked, cooked. Teach, taught, taught. ହେଲା? ଆଗ ହିରେ କୁହ, ତାପରେ ସିରେ କହିବ, ତାପରେ ଦେ, ତାପରେ ରଶ୍ମି। How
He had.
Madam, had he ଅଛି ନା ହି ହ୍ୟାଡ୍ କୋଉଠି ଅଛି?
Oh, sorry.
Question. ହଁ, ମୁଁ କହୁଛି ସାର୍, ତମେ ଶୁଣ। Had he read the book? Had he spoken English? Had he watched a movie? Had he written a letter? Had he cooked rice? Had he taught mathematics? Start.
Had he read the book? Had she spoken?
He all, then she all, they all, like this. Listen carefully, I am repeating. Had he read the book? Had he spoken English? Had he watched the movie? Had he written a letter? Had he cooked rice? Had he taught mathematics?
Had he read the book? Had he किसे କହିବି sir? Had he
Once again, listen. Focus. How I am saying, you repeat. Had he read the book? Had he spoken English? What I told?
Had he
So why you are saying? I twice I told no to focus. If you don't focus, you may not learn anything. Now you start.
Had he read the book? Had he spoken English? Had he watched movie? Had he written letter? Had he cooked chicken? Had he taught
Taught.
Taught? Had he taught English? Had she read the book? Had she spoken English? Had she watched movie? Had she written a letter? Had she cooked rice? Had she taught math?
Continue. Another two left.
Had they read the book? Had they spoken English? Had they watched movie? Had they written a letter? Had they Written?
Written a letter.
Had they written a letter? Had cooked? Had they cooked rice? Had they taught English?
Taught English.
Taught English. Had Rasmi read the book? Had Rasmi spoken English? Had Rasmi watched movie? Had Rasmi written a letter? Had Rasmi cooked chicken? Had Rasmi taught the English?
Taught English, not the English, because English is a Special language.
English.
So had Rasmi taught English? Understood? Right now, I am changing the subjects. You are going to say here, had you. Start.
Had you read the book? Had you spoken English? Had you watched movie? Had you written a letter? Had you cooked chicken? Had you taught English?
Understood? See, after saying for four times, you spoke correctly. So the main thing is I try to understand. Everybody has not a same mindset. So you need to repeat 4 to 5 times to bring a perfection in anything. So go back to your home, practice this chapter 4 to 5 times before giving a presentation. That will be in perfection. Understood? Let us do a small speech. Okay. So friends, here starts the presentation. So our topic is today, guys, table. So good morning everyone. I'm Tushar. I'll speak about table. There are two types of table, wood table and metal table. It's available in the furniture store. Price starts with 1000 rupees. We use table for study, for personal use, for official use, and during meetings. We use Table for study, for personal use, for official use, and during meetings. But it takes lots of space. But it takes lots of space. Nowadays, folding tables are available. Nowadays, folding tables are available. Thank you, everyone. Start.
Good morning, everyone. I'm Pinky. I'll speak about table. There are two types of table, wooden table and metal table. It's available in the furniture store, priced at from 1000 rupees. We use table personal work, study, for office work, for meetings. It's lots of space table,
But it takes lots of space.
takes
Nowadays, folding tables are available. Nowadays, folding tables are available. Thank you so much giving a wonderful chance to speak. So, but it takes lots of space. Nowadays, folding tables are available. Start once again.
Good morning, everyone. I'm Pinky. I'll speak about table. There are two types of table, metal table and wooden table. It's available in the electronic. Sorry.
Okay, once again you start. Once again.
Good morning, everyone. I'm Pinky. I'll speak about table. There are two types of table, wooden table and metal table. It's available in the furniture store, priced at from 1000 rupees. We use table personal work, office work, for meetings work, and study. But
It takes
it takes lots of space. But nowadays available in the
folding tables are available.
folding tables Are available in the market. Thank you for giving me a brilliant chance to speak.
ହଉନି ଲାଷ୍ଟ ପାର୍ଟଟା। ଠିକ ଅଛି, ତମେ ଏଇଟାକୁ 8-10 ଥର କହିବ। ତାପରେ ତମେ ଯୋଉ କହୁଛ ନା, ତମ ହାତ କ୍ଲୋଜ ଆଜି କରିକି ରଖିଥିଲ, ହାତ ସବୁବେଳେ କ୍ଲୋଜ ହେଇଯାଉଛି। ଏଇଟାକୁ ଏମିତି ରଖିବ ନା ଆଉ। ତମେ ଯଦି ହାତଟା କ୍ଲୋଜ କରିବ ତ ନର୍ଭସନେସ୍ ନଥିଲେ ବି ସେ ବାଡ଼ି ବସି ଆସିବ। ତମେ ହାତଟା ଖୋଲୁନ। ମୁଁ ଠିଆ ହେଇଛି, ମୁଁ କ'ଣ ଏଠି ହାତ କ୍ଲୋଜ କରୁଛି? ଫାଷ୍ଟ ତମେ ଚିଲ୍ଲାଅ, "Hello everyone, good morning everyone," ପୁରା ଚିଲେଇକିନା କହିବ। ଡରିଲେ ଡର ମାଡ଼ିବ। ଆଚ୍ଛା, ତମେ ପ୍ରିପାରେସନ୍ କରିକି ସ୍ପିଚଟା ସବମିଟ୍ କରିବ ସମସ୍ତଙ୍କୁ, ହେଲା ତ? ପୁଣି ଦେଖାହବ କାଲି ମଡ୍ୟୁଲରେ। Keep motivating her to speak English fluently. All the best.
I had spoken English. We had played cricket. She had watched movie. They had read the book. We had gone to the Puri. It had watched movie. You had eaten rice. Good morning, everyone. I'm Pinky. I'll speak about table. There are two types of table, wooden table and metal table. It's available in the furniture store, priced at from 1000 rupees. We use table to do office work and meeting and personal work and study. Text are lots of space, but nowadays available in the market folding tables. Thank you for giving me a brilliant chance to speak.